ପହିଲି ରଜ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ପାରମ୍ପରିକ ରଜଦୋଳି ସହ ପୁଚି, କବାଡ଼ି ଏବଂ ତାସ ଖେଳର ଆସର। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ବେଶ୍ ଜମିଛି ରଜ ପର୍ବ। ସବୁଠି ପିଠାପଣାର ମହକ।
କେଉଁଠି ଦୋଳି ଖେଳ ତ କେଉଁଠି ମୌଜ ମଜଲିସ୍, କେଉଁଠି ତାସ ଲୁଡୁ ତ ଆଉ କେଉଁଠି ପୁଚି ଓ ପାଲିର ଆସର। ନୂଆ ପୋଷାକ ସହ ପରମ୍ପରାର ମହକ। ପହିଲି ରଜରେ ବେଶ୍ ଚଳଚଞ୍ଚଳ ପୁରୀ ନିମାପଡ଼ା ଅଞ୍ଚଳ। ମଜା ଉଠାଉଛନ୍ତି ଗାଁ ଗହଳି କୁମାରୀ ଝିଅ ଓ ବୋହୂ। ଓଡ଼ିଆ ଘରର ପାରମ୍ପରିକ ପର୍ବରେ ସମସ୍ତେ ହୋଇଛନ୍ତି ଏକାକାର। ଘରେ ଘରେ ପିଠାପଣା ତ କେଉଁଠି ରଜ ଆସର। ପୁରିଛି ଗାଁ ଦାଣ୍ଡ।
ବହୁତ ଏକ୍ସାଇଟମେଣ୍ଟ ଅଛୁ। ରଜରେ ନୂଆ ଡ୍ରେସ୍ ପିନ୍ଧୁଛୁ ଆଉ ପାନ ଖାଇଛୁ, ପିଠା ଖାଇଛୁ। ସ୍ପେଶାଲ ହେଉଛି ପିଠା ଆଉ ପାନ।
ବର୍ଷକରେ ଥରେ ଆସୁଛି, ସେଥିପାଇଁ ଆମେ ବହୁତ ସାରା ଏକ୍ସାଇଟମେଣ୍ଟ ଅଛୁ, କାରଣ ସେଦିନ ବର୍ଷକରେ ପ୍ରଥମ ଥର ପାଇଁ ଆମେ ପାନ ଖାଇଥାଉ, ପୋଡ଼ପିଠା ଖାଇଥାଉ ଆଉ ଅନେକ ଖେଳିଥାଉ, ପୁଚି ଖେଳିଥାଉ, ଦୋଳି ଖେଳିଥାଉ ଆଉ ଏମିତି ବହୁତ ସାରା ମସ୍ତି ବି କରିଥାଉ।
ଆଜି ତ ଆମେ ବହୁତ ଖୁସି ଅଛୁ। ଆଜି ସକାଳୁ ଉଠିବୁ, ନୂଆ ଡ୍ରେସ୍ ପିନ୍ଧିବୁ, 3 ଦିନ ଯାକ କିଛି କାମ ନାହିଁ। ତାପରେ ପାନ ଖାଇବୁ, ତାସ ଖେଳିବୁ, ଫିଲ୍ମ ଦେଖିବାକୁ ଯିବୁ, ଏମିତି କେତେ କୁଆଡ଼େ ବି ବୁଲିବାକୁ ଯିବୁ। ସାଙ୍ଗମାନଙ୍କ ସହିତ ମସ୍ତି ବି ହେବ।
ବରଷକେ ଥରେ ଆସିଛି ରଜ, ଆଉ ଏହାକୁ ମନାଇବାର ସୁଯୋଗ କିଏ ବା ଛାଡ଼ିବ? କେବଳ ମହିଳା ନୁହନ୍ତି, ପିଲାଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି ପର୍ବ ପାଳନରେ।
ରଜରେ ତ ଫାଷ୍ଟ ଦୋଳି ଖେଳ, ତାପରେ ପିଠାପଣା ହୁଏ। ଫାଷ୍ଟ ପିଠାରେ ହେଉଛି ପୋଡ଼ ପିଠା। ଆଉ ହେଲା ରଜରେ ତ ଆମେ ବହୁତ ଏନ୍ଜୟ କରୁ। ଆଉ ଆମ୍ବ ତୋଟାରେ ବି ଦୋଳି ଫୋଳି ଲାଗେ। ଆଉ ସବୁ ବହୁତ ପ୍ରକାର ନାନା ପ୍ରକାର ନାଚ ଗୀତ ପୁଚି ଖେଳ ସବୁ ହୁଏ।
ପହିଲି ରଜ ଦିନ ସେମାନେ ବି ଖେଳନ୍ତି, ତାସ ଖେଳନ୍ତି, ଲୁଡ଼ୁ ଖେଳନ୍ତି, ବିଭିନ୍ନ ପ୍ରକାର ଖେଳ ଖେଳନ୍ତି। ତାପରେ ଆଉ କାଲି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି ବି କି ଓଷା ପୂର୍ଣ୍ଣିମା ଠାକୁରଙ୍କ ପାଖକୁ ଯାଆନ୍ତି, ସେ ବି ରଜ ପାଳନ କରନ୍ତି, ପାନ ଫାନ ସେସବୁ ସାଙ୍ଗସାଥି ଭଲ ମନ୍ଦ ହେଇକରି ଯାଆନ୍ତି। ତାପରେ ଆମର ଲାଷ୍ଟ ହେଉଛି ଭୂଇଁନହଣ, ବସୁମାତାକୁ ପୂଜା କରନ୍ତି, ତାପରେ ଠାକୁରଙ୍କ ପାଖକୁ ଯାଆନ୍ତି।
ଆଧୁନିକତାର ଛାପରେ ବି ହଜିନି ପ୍ରାଚୀନ ରଜପର୍ବର ପରମ୍ପରା। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।